ମୋର ଏତିକି ଆପତ୍ତି, ଏତିକି ଭିକ୍ଷା, ଏତିକି ଭିକ ମାଗୁଛି ସରକାର ପାଖରେ, ସମସ୍ତଙ୍କୁ ଶୂଳି ଦଣ୍ଡ ଦିଅନ୍ତୁ। ଇଏ ମାର ଆତ୍ମା ଶାନ୍ତି ପାଉ। ଦେଖ କେମିତି ମୋ ପୁଅକୁ ମାରିଛନ୍ତି ନିର୍ମମ ଭାବେ, କେମିତି ବାନ୍ଧିଛନ୍ତି ଗୋଡ଼ ହାତ। ସରକାରର କଣ କଟା ମୁଣ୍ଡ ତା ପାଖକୁ ଯାଇଥାନ୍ତା? ଯଦି ସରକାର ନ୍ୟାୟ ନଦବ, ଇଏ କଟା ମୁଣ୍ଡ ସରକାର ପାଖେ ନିଜେ କାଟିକି ଫୋପାଡ଼ି ଦେବି।
ଆମ ପୋଲିସ ଅଫିସର ଭାଇମାନେ କହୁଛନ୍ତି ଏଇଟା ମବ୍ ଲିଚିଂ ନୁହେଁ, ପୋଲିସ ଅଫିସର ପ୍ରେଜେଣ୍ଟ ନଥିଲେ, ଟ୍ରକ୍ରେ ବି ପୋଲିସ ଅଫିସର ପ୍ରେଜେଣ୍ଟ ଥିଲେ, ତା ଭିତରେ ମୋ ଭାଇକି ମାରି ଦିଆଯାଇଛି।
23 ଦିନ ହେଲା ମା ଆଖିରୁ ଲୁହ ସରୁନି, କିନ୍ତୁ ଛାତିକି କୋହ କରିଦେଇଛି ସେଇ ଏକୋଇର ବଳା ବିଶିକେଶନ ସେଇ ଗେହ୍ଲା ପୁଅର ନ୍ୟାୟ ପାଇଁ, ଯେଉଁ ପୁଅକୁ ସେ ହରେଇଛି, ଯେଉଁ ରୋଜଗାରିଆ ପୁଅ, ଯେଉଁ ଭେଣ୍ଡିଆ ପୁଅ ଆଜି ତା କୋଳରୁ ଚାଲି ଯାଇଛି, ସେ ନ୍ୟାୟ ପାଇଁ ଏ ସିଧାସଳଖ ଦେଖନ୍ତୁ ରାଜରାସ୍ତାରେ ଓହ୍ଲେଇଛି। ଲୋୟର ପିଏମ୍ଜିର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ସେଇ ମା ଆଜି ନ୍ୟାୟ ଭିକ୍ଷା କରୁଛି। ପୋଲିସର ତଦନ୍ତ ଚାଲିଛି ସତ।
ମିଛି ମିଛିକା ତଦନ୍ତ ଚଳିବ ନା।
ସୌମ୍ୟ
ପାଇଁ ଏ ଲଢ଼େଇ ଚାଲିଛି ରେ ଚାଲିବ।
ଜୀବନରୁ ପ୍ରାଣ ସେ ନେଇଛନ୍ତି ରେ।
ଆଉ କଣ ରହିଲା?
ଯୋଉମାନେ ମୋ ଏମିତି ମାରିଛନ୍ତି, ସବୁ ପ୍ରମାଣ ତ ଫୋନରେ ଘରେ ଘରେ ହେଇକିରି ଥୁଆ ହେଇଛି। ଆଉ ତ ସେଥିରେ ଅଦୃଶ୍ୟରେ କିଛି ନାହିଁ, ଅଜାଣତରେ କିଛି ନାହିଁ। ଯେଉଁପରି ମୋ ପୁଅକୁ ନିର୍ମମ ଭାବେ ମାରିକିରି ମାଆକୁ ଯେମିତି ସେ ସଦା ସଦୁଛନ୍ତି, ମୁଁ ଚାହୁଁଛି ଯେଉଁମାନେ ମୋ ପୁଅକୁ ସବୁ ମାରିଛନ୍ତି ସେମାନଙ୍କୁ ଶୂଳି ଦଣ୍ଡ ହଉ। ମୁଁ ଏତିକି ରାଜରାସ୍ତାରେ ସରକାରୀ ପାଖେ କାନି ପତେଇ ଭିକ୍ଷା ମାଗୁଛି। ମୁଁ ଏତିକି ରାଜରାସ୍ତାରେ ସରକାର ପାଖେ କାନି ପତେଇକି ଭିକ ମାଗୁଛି, ମୋତେ ଏତିକି ନ୍ୟାୟ ମିଳୁ, ମୋତେ ଏତିକି ନ୍ୟାୟ ମିଳୁ, ମୋତେ ଏତିକି ନ୍ୟାୟ ମିଳୁ। ମୋ ପୁଅମାନଙ୍କୁ ଯେଉଁମାନେ ମାରିଛନ୍ତି, ଦେଖ କେମିତି ମୋ ପୁଅକୁ ମାରିଛନ୍ତି ନିର୍ମମ ଭାବେ, କେମିତି ବାନ୍ଧିଛନ୍ତି ଗୋଡ଼ ହାତ, ସେମିତି ସେମାନଙ୍କୁ ଶୂଳି ଦଣ୍ଡ ଦିଆହଉ, ମୋ ଆଖି ଦେଖୁ। ଶୂଳି ଦଣ୍ଡ ଦିଆହଉ, ମୋ ଆଖି ଦେଖୁ। ସମସ୍ତଙ୍କ ସବୁ ଫୋନରେ ଦେଖୁଛନ୍ତି। ସେ ଝିଅ ଦି ଜଣ ଥିଲା, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଆଣିବେ, ସମସ୍ତେ ଜାଣିଛନ୍ତି। ତାଙ୍କୁ କ୍ରାଇମ ବ୍ରାଞ୍ଚ ବାଲା ତାଙ୍କୁ ନେଇକି ସବୁ ତଦନ୍ତ କରିକିରି ତାଙ୍କୁ ସମସ୍ତେ ଶୂଳି ଦଣ୍ଡ ଦଉ। ମୋର ଏତିକି ଆପତ୍ତି, ଏତିକି ଭିକ୍ଷା, ଏତିକି ଭିକ ମାଗୁଛି ସରକାର ପାଖରେ, ସମସ୍ତଙ୍କୁ ଶୂଳି ଦଣ୍ଡ ଦିଅନ୍ତୁ। ଇଏ ମାର ଆତ୍ମା ଶାନ୍ତି ପାଉ, ମୋ ମର୍ତୁ ପୁଅର ଆତ୍ମା ଶାନ୍ତି ପାଉ, ମତେ ନ୍ୟାୟ ମିଳୁ। ମୁଁ କେବଳ ନ୍ୟାୟ ପାଇଁ ଆସିଛି, ମୁଁ କେବଳ ନ୍ୟାୟ ପାଇଁ ଆସିଛି, ମୁଁ କେବଳ ନ୍ୟାୟ ପାଇଁ ଆସିଛି, ଆଉ କିଛି ନାହିଁ। ସରକାର ସାର୍, ତମ ପାଖରେ ମୋର ଏତିକି ଅନୁରୋଧ, ମୁଁ ଏତିକି ଭିକ୍ଷା ମାଗୁଛି, ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ହଉ, ମୋ ଆଖି ଦେଖୁ ତମେ।
ନିହାତି ଭାବେ ଇଏ ଚିତ୍ର ଦେଖୁଥିଲେ ଯେ ମା ଆଖିରୁ ଲୁହ ସରୁନି, କିନ୍ତୁ ନ୍ୟାୟ ଭିକ୍ଷାରେ ରାଜରାସ୍ତାରେ କାନି ପତେଇଛି। ଏବଂ ଇଏ ଗୋଟିଏ ଦୃଶ୍ୟ ଦେଖାଉଛୁ, ଇଏ ନିଶ୍ଚିତ ଭାବେ
ନ୍ୟାୟ ଦେଖାଇବା ପାଇଁକା ଆମେ ଆସିଛୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମରଣ ଅନଶନରେ ଆମେ ଏଇଠି ବସି ରହିବୁ। ମୋ ଭାଇ ମରିଛି, ଆମେ ବି ମରିବୁ। ଇଏ ସରକାରକୁ ଆମେ କହୁଛୁ, ଆସ ଗୁଳି ମାର ଆମକୁ, ଆମେ ମରିବୁ, କିନ୍ତୁ ନ୍ୟାୟ ଦିଅ ଆମକୁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏଇଠି ଆମେ ଅନଶନରେ ବସିବୁ ସମସ୍ତେ।
ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ
20-25 ଦିନରେ ମାତ୍ର 17 ଜଣଙ୍କୁ ଆରେଷ୍ଟ କରିକି କ୍ରାଇମବ୍ରାଞ୍ଚ କ'ଣ ଦେଖିବା ପାଇଁ ଚାହୁଁଛି? ଏ ପର୍ଯ୍ୟନ୍ତ ମବ୍ ଲିଚିଂ କେସ୍ ଲଗେଇଲା ନାହିଁ, ଏ ପର୍ଯ୍ୟନ୍ତ ସେ ଝିଅମାନଙ୍କୁ ଆରେଷ୍ଟ କଲା ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଉପଯୁକ୍ତ ନ୍ୟାୟ ନ ମିଳିଛି, ଏ ଲଢ଼େଇ ଜାରି ରହିବ, ଆଗାମୀ ଦିନମାନଙ୍କରେ ବି ଜାରି ରହିବ।
କଣ ପାଇଁ ମତେ ନ୍ୟାୟ ନ ଦବ? ମୋର ଏତିକି ଦାବି, ସେମାନଙ୍କୁ ଶୂଳି ଦଣ୍ଡ ସମସ୍ତଙ୍କୁ ହଉ, ମୋ ଆଖି ଦେଖୁ, ମୋ ପୁଅ ଆତ୍ମା ଶାନ୍ତି, ମୋ ଆତ୍ମା ଶାନ୍ତି, ଏ ଭାରତ ଦୁନିଆ ସମସ୍ତଙ୍କ ଆତ୍ମା ବି ଶାନ୍ତି ପାଇବ। କାହିଁକି ନା ମୋ ସାଥିରେ ସମସ୍ତେ ଅଛନ୍ତି, ମୋ ଭଉଣୀ ମାନେ, ମୋ ଭାଇ ମାନେ, ମୋ ପୁଅ ମାନେ, ସମସ୍ତେ ମୋ ସାଥିରେ ଅଛନ୍ତି। ମୁଁ ଅନ୍ୟାୟର ଭିକ୍ଷା ମାଗୁନି, କେବଳ ନ୍ୟାୟର ଭିକ୍ଷା ହିଁ ମାଗୁଛି।
ନିଶ୍ଚିତ ଭାବେ ଚିତ୍ର ଆପଣ ଦେଖୁଥିଲେ, ଇଏ ହେଉଛି ଲୋୟର ପିଏମ୍ଜିରେ ମା, ବାପା, ମାମୁଁ ସମସ୍ତେ ଆସି ପହଞ୍ଚନ୍ତି ଏବଂ ତାଙ୍କ ସହିତ ତାଙ୍କ ଗାଁ ଲୋକ ମଧ୍ୟ। ଇଏ ଆଉ ଗୋଟିଏ ଚିତ୍ର ଆମେ ଦେଖେଇବୁ। ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଦିନ ଇଏ ବାଲିଅନ୍ତାରେ ବର୍ବର କାଣ୍ଡ ଭିଆଇଥିଲେ। ଯେଉଁ ଅଭିଯୁକ୍ତମାନେ ଏଇଭଳି ଭାବେ ସୌମ୍ୟଙ୍କ ଗୋଡ଼ ହାତକୁ ବାନ୍ଧିଥିଲେ, ଏଇଭଳି ଭାବେ ବାଉଁଶରେ ବାନ୍ଧିକି ଗୋଟିଏ ଡାଲା ଆଇଚରେ ଭର୍ତ୍ତି କରିଥିଲେ, ତାର ଇଏ ନମୁନା ଦେଖାଯାଉଛି। ଆଜି ବାପା ମା ଆସିଛନ୍ତି, ମାମୁଁ ଆସିଛନ୍ତି, ପରିବାର ଲୋକ ଆସିଛନ୍ତି ଏବଂ ଗାଁ ଲୋକ ଆସିଛନ୍ତି। ତା ସହିତ ଇଏ ଗୋଟିଏ ଚିତ୍ର ଆପଣ ଦେଖାଉଛୁ, ଏଇଭଳି ଭାବେ ମାରିଥିଲେ ବୋଲି ଇଏ ଗୋଟେ ସ୍ପଷ୍ଟ ଦୃଶ୍ୟ ଦେଖାଯାଉଛି। ଏବଂ ଗୋଟିଏ ଅସନ୍ତୋଷ ରହିଛି, ଯେଉଁ ଅସନ୍ତୋଷ ଛାଡ଼ୁଛନ୍ତି ଯେ ସିଧାସଳଖ 25 ଦିନ ଭିତରେ 17 ଜଣଙ୍କୁ କେବଳ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। କାହିଁକି ସେ ଝିଅ ଦୁଇ ଜଣଙ୍କୁ ଗିରଫ କରାଯାଉନି, କାହିଁକି ପଚରାଉଚରା କରାଯାଉନି ଏବଂ ତା ସହିତ ଯେଉଁ ପୋଲିସମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ କାହିଁକି ଗିରଫ କରାଯାଉନି ବୋଲି ମା ସିଧାସଳଖ ଗୋଟିଏ ଅଭିଯୋଗ ରଖୁଛନ୍ତି। ଟିକେ ଆଲୋଚନା କରିବା।
ସୌମ୍ୟ ଧରା ପଡ଼ିଲା, ସେ ପିଇସାକୁ ଧରାଯାଉ, ସେ ଏଡିଜିକୁ ଧରାଯାଉ। ଆଗ ସସ୍ପେଣ୍ଡ କଲେ କ'ଣ ହେବ? ଆଜି ସସ୍ପେଣ୍ଡ ହେଲେ 2 ମାସ ପରେ ପୁଣି ରିଷ୍ଟେଟ୍ ହେବେ। ଆମକୁ ସସ୍ପେଣ୍ଡ ଦରକାର ନାହିଁ, ଆମକୁ ଦରକାର ତାଙ୍କ ଏରେଷ୍ଟ ହେବାର। ତାଙ୍କ ଯେଉଁ ଭଳିଆ ଆମ ପୁଅକୁ ଆମେ ହରେଇଛୁ, ସେ ଭଳିଆ ସେ ବି ମରନ୍ତୁ। ସେ ଦୁଇଟା ଝିଅକୁ ବି ଫାଶୀ ଦିଆଯାଉ, ସେ ପିଉସାକୁ ବି ଦିଆଯାଉ, ଏଡିଜିକୁ ଧରାଯାଉ, ଯେଉଁ ଯେଉଁ ଷ୍ଟାଫ୍ ସେଥିରେ ଅଛନ୍ତି ସାମିଲ ସମସ୍ତଙ୍କୁ ଧରାଯାଉ। ଆମର ଏଇଆ ଦାବି, ଆମ ପୁଅକୁ ନ୍ୟାୟ ଦିଆଯାଉ। ଯଦି ନ୍ୟାୟ ନ ଦିଆହେବ, ଏ ମୁଖ୍ୟମନ୍ତ୍ରୀ ଘର ସାମ୍ନାରେ ତା ମା ବାବା ଦୁଇ ଜଣ ଯାକ ଆମେ ମିଶିକି ସମସ୍ତେ ସେଠି ଧାରଣା ଦେବୁ।
ନିଶ୍ଚିତ ଭାବେ ଇଏ ଚିତ୍ର ଦେଖୁଥିଲେ। ଆଉ ଗୋଟିଏ କଥା ସିଧାସଳଖ କହୁଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଇଏ ଧାରଣାରେ ବସି ପୁରା ଗାଁ ଲୋକ ଉଠି ଆସିଛନ୍ତି। ଆପଣ ଦେଖୁଥିବେ ଚିତ୍ର, କେବଳ ସେଇ ସୌମ୍ୟଙ୍କ ନ୍ୟାୟ ପାଇଁ ଇଏ ଦୃଶ୍ୟ ଆମେ ଦେଖାଉଛୁ ଯେ ବର୍ତ୍ତମାନ ଲୋୟର ପିଏମ୍ଜିର ଦୃଶ୍ୟ ଆମେ ଦେଖାଉଛୁ। ଲୋୟର ପିଏମ୍ଜିରେ ବାପା ମା ସମସ୍ତେ ଆସିଛନ୍ତି ଏବଂ ଗୋଟିଏ କଥା କହିବୁ,
ସରକାର ପାଖରେ ଆଉ କେମିତିଆ ପ୍ରମାଣ ଦରକାର? ସରକାରର କଣ କଟା ମୁଣ୍ଡ ତା ପାଖକୁ ଯାଇଥାନ୍ତା? ଯଦି ସରକାର ନ୍ୟାୟ ନଦବ, ଇଏ କଟା ମୁଣ୍ଡ ସରକାର ପାଖେ ନିଜେ କାଟିକି ଫୋପାଡ଼ି ଦେବି। ମୁଁ ନିଜେ କାଟିକି ଫୋପାଡ଼ି ଦେବି, ମୁଁ ନିଜେ କାଟିକି ଫୋପାଡ଼ି ଦେବି।
ଯୋଉ ଚାରି ଜଣ ପୋଲିସ ଥିଲେ, ଉପସ୍ଥିତ ଥିଲେ, ପୋଲିସ ଉପସ୍ଥିତିରେ ଏଭଳି ସୌମ୍ୟଙ୍କୁ ହତ୍ୟା କରାଗଲା, ସେ ପୋଲିସ ବିରୋଧରେ କଣ କାର୍ଯ୍ୟ?
ସେ ପୁଲିସ କି ହାଣି ହାଣି 3 ଘଣ୍ଟାରେ ଶୁଣି ପାଇବା କଥା। ମୋ ପୁଅକୁ ଯେମିତି କଲବଲ କରି ମାରିଛନ୍ତି, ସେ ପୋଲିସ କି ସେମିତି କଲବଲ କରି ମାରିବା କଥା ମୋ ଆଖି ଆଗରେ। ଇଏ କଥା ଯଦି ନ ହୁଏ, ମୋରି କଟା ମୁଣ୍ଡ ଆଣି ମୁଁ ସେ ସରକାର ପାଦ ତଳେ ଗଡେଇ ଦେବି।
ଲାଇ ଡିଟେକ୍ସନ ଟେଷ୍ଟ ଏବେ ପର୍ଯ୍ୟନ୍ତ କରାଗଲା ନାହିଁ। ଯୋଉମାନେ ରହିଛନ୍ତି, ଝିଅ ରହିଛନ୍ତି, ଯେ ଓମ୍ ରହିଛି, ତା ସହିତ ପୋଲିସ ଯୋଉମାନେ
ସେମାନଙ୍କୁ କ୍ରାଇମ ବ୍ରାଞ୍ଚକୁ ଦିଆହେଇଛି। ସେମାନେ କ୍ରାଇମ ବ୍ରାଞ୍ଚ କ'ଣ କରୁଛନ୍ତି ସେ ଜାଣିନଥିବେ। କ୍ରାଇମ ବ୍ରାଞ୍ଚ ପାଖେ କେମିତି ଆଉ ସତ ଖବର ଥିଲେ, କେମିତି ପ୍ରମାଣ ଥିଲେ କ୍ରାଇମ ବ୍ରାଞ୍ଚ ସେମାନଙ୍କୁ ସବୁ ତଦନ୍ତ କରନ୍ତେ।
ଯୋଉ ଏଡିଜିର ଭୂମିକା ସାମ୍ନାକୁ ଆସିଥିଲା, ଏଡିଜି କଥା ଆପଣ କହୁଛନ୍ତି?
ସବୁ କ୍ରାଇମ ବ୍ରାଞ୍ଚକୁ ଦିଆହେଇଛି। କ୍ରାଇମ ବ୍ରାଞ୍ଚ ସବୁ କହିବ, ସବୁ କ୍ରାଇମ ବ୍ରାଞ୍ଚ କରିବ। ଯଦି ନ କହିପାରିବ ତାହେଲେ
ତାଙ୍କ ମାମୁଁ ରହିଛନ୍ତି ପ୍ରତିକାନ୍ତ। ଆଜ୍ଞା, ଆଜି ଆପଣ ଆସିଛନ୍ତି, ରାଜରାସ୍ତାରେ ଓହ୍ଲେଇଛନ୍ତି, କଣ ଦାବି ରହିଛି ଆପଣଙ୍କର?
ଆଜ୍ଞା, ଆମେ ଆଜିକୁ ମୋର ଭଣଜା ମରିବାର 24 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ରାଜ୍ୟ ସରକାରଙ୍କଠୁ କିମ୍ବା ମାନ୍ୟବର ପ୍ରଶାସନଠୁ କୌଣସି ପ୍ରକାର ନ୍ୟାୟ ପାଇନୁ। ଆମକୁ 24 ଦିନ ହେଲାଣି କେବଳ ଗୋଟେ ମିଥ୍ୟା ବାହାନା ଦେଇକି ଚାଲିଛନ୍ତି ଯେ ଆମେ ନ୍ୟାୟ ଦେବୁ, ନ୍ୟାୟ ଦେବୁ, କିନ୍ତୁ କୌଣସି ପ୍ରକାର ନ୍ୟାୟ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଯେଉଁ ବାଲିଅନ୍ତା ପୋଲିସ 4 ଜଣ କି 5 ଜଣ ସେଠାରେ ଉପସ୍ଥିତ ଥିଲେ, ସେମାନେ ହେଉଛନ୍ତି ସୁରକ୍ଷାକର୍ମୀ। ସାଧାରଣ ଜନତାକୁ ସେମାନେ ସୁରକ୍ଷା ଦେବା କଥା, କିନ୍ତୁ ତା ପରିବର୍ତ୍ତେ ସେମାନେ ତାଙ୍କରି ସାମ୍ନାରେ ମୋ ଭଣଜାକୁ ସ୍ଥାନୀୟ ଲୋକମାନେ ବାଡ଼ଉଛନ୍ତି ଏବଂ ବାଡ଼େଇବାରେ ସେ ଯେଉଁ ପୋଲିସ ଭାଇମାନେ ସହଯୋଗ କରିଛନ୍ତି। ଏମିତିକି ମେଡ଼ିକାଲ ନେବା ପର୍ଯ୍ୟନ୍ତ ମଧ୍ୟ ସେଇ ପୋଲିସ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନଙ୍କର କୌଣସି ଭୂମିକା ନଥିଲା ମୋ ଭଣଜାକୁ ବଞ୍ଚେଇବାରେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଏଇ ଗଣମାଧ୍ୟମ ଜରିଆରେ ବାର ବାର ଅନୁରୋଧ କରୁଛି ଯେ ମୋ ଭଣଜାକୁ ନ୍ୟାୟ ମିଳୁ ବା ମୋ ପରିବାରକୁ ନ୍ୟାୟ ମିଳୁ। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ଆମେ ସମସ୍ତେ ନ୍ୟାୟରୁ ବଞ୍ଚିତ ରହିଛୁ, ଯେଉଁଥିପାଇଁ ଆଜି ଆମେ ସୁଦୂର ଅଡ଼ଶପୁର, ଯେଉଁଠୁ ଏଠୁ 40 କିଲୋମିଟର ଦୂରରୁ ଓହ୍ଲେଇ ଆସିଛୁ କେବଳ ଆମ ପରିବାରକୁ ନ୍ୟାୟ ଦେବା ପାଇଁ। ବା କେବଳ ଆମ ପରିବାର ନୁହଁ, ସାରା ଓଡ଼ିଶାବାସୀ ମଧ୍ୟ ନ୍ୟାୟ ଚାହୁଁଛନ୍ତି।
କ୍ରାଇମବ୍ରାଞ୍ଚର ତଦନ୍ତରେ ଆପଣ ସନ୍ତୁଷ୍ଟ ନୁହନ୍ତି?
ନାଇଁ ଆଜ୍ଞା, ଆମେ ସନ୍ତୁଷ୍ଟ ନୁହଁ। ଆଜିକି 24 ଦିନ ହେଇଗଲାଣି, ମାତ୍ର 16 ଜଣ ନା 17 ଜଣ ଅଭିଯୁକ୍ତକୁ ସେମାନେ ଗିରଫ କରିଛନ୍ତି, କିନ୍ତୁ ଯେଉଁମାନେ ପୋଲିସ ମାନେ ସେଠି ପୁରା ସମ୍ପୃକ୍ତ, ଏପର୍ଯ୍ୟନ୍ତ ହେଲାଣି ତାଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ ମକଦ୍ଦମା ରୁଜୁ ହୋଇନାହିଁ କି ତାଙ୍କୁ ତଦନ୍ତ ପରିସର ଭିତରକୁ ନିଆଯାଇନାହିଁ। ତା ସଙ୍ଗେ ସଙ୍ଗେ ଯେଉଁ 2 ଜଣ ଝିଅ ମିଥ୍ୟା ଅଭିଯୋଗ ଆଣିଛନ୍ତି ମୋ ଭଣଜା ନାଁରେ ଯେ ତାଙ୍କୁ ସେଠି ଆଟେମ୍ପ୍ଟ ଟୁ ରେପ୍ ବୋଲି ସେମାନେ ଅଭିଯୋଗ କରିଛନ୍ତି, ତାର କୌଣସି ପ୍ରମାଣ ଅଛି ସେ ଝିଅମାନେ ଏପର୍ଯ୍ୟନ୍ତ ହେଲାଣି ତ କେଉଁଠି ନା କ୍ରାଇମବ୍ରାଞ୍ଚ ନା ବାଲିଅନ୍ତା ଥାନା କେଉଁଠି ଜଣେଇ ନାହାନ୍ତି। ସେମାନେ ଏପର୍ଯ୍ୟନ୍ତ ହେଲାଣି ମିଥ୍ୟା ଅଭିଯୋଗ ଆଣିକି ମୋ ଭଣଜାକୁ ଅଯଥା କଳଙ୍କିତ।
କରୁଛନ୍ତି। ତେଣୁ ସେମାନଙ୍କ ଉପରେ ତ ଆଇନ ଆକ୍ସନ୍ ନେବା କଥା। ତାପରେ ଯେଉଁ ଲୋକଟି ବିରଞ୍ଚି ନାରାୟଣ ଜେନା, ଯିଏ ଚାବି ଛଡ଼େଇକି ନେଲା, ଏପର୍ଯ୍ୟନ୍ତ ହେଲାଣି ତା ଉପରେ କୌଣସି ଆକ୍ସନ୍ ନିଆଯାଏ ନାହିଁ କି ତାକୁ ତଦନ୍ତ ପରିସର ଭିତରକୁ ଆଣିଯାଏ ନାହିଁ। ଆମେ ଭାବୁଛୁ ବୋଧେ ଏତେ ପ୍ରମାଣ ଆମ ପାଖରେ ଥାଇକି, ସାରା ଓଡ଼ିଶାବାସୀମାନଙ୍କ ପାଖରେ ଥାଇକି ଯେହେତୁ ଆମେ ନ୍ୟାୟରୁ ବଞ୍ଚିତ ହେଉଛୁ, ତାହେଲେ ଯଦି ଏ ଭାଇରାଲ ଭିଡ଼ିଓ ଆପଣଙ୍କ ଗଣମାଧ୍ୟମ ଜରିଆରେ ବାଜିନଥାନ୍ତା, ସାରା ଓଡ଼ିଶାବାସୀ କି ସାରା ଭାରତବାସୀ ଦେଖିନଥାନ୍ତେ, ବୋଧହୁଏ ଆମେ ଯାହା କିଛି ନ୍ୟାୟ ପାଉଛୁ ସେଇଟା ମଧ୍ୟ ଆମେ ପାଇନଥାନ୍ତୁ। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ପୁଣି ବାର ବାର ମାନ୍ୟବର ରାଜ୍ୟ ସରକାରଙ୍କୁ, ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି ଯେ ଆମକୁ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ମିଳୁ, ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ଯେଉଁଥିପାଇଁ ମୋ ପରିବାର ଟିକେ ଶାନ୍ତି ପାଇବ, ମୋ ଭଣଜାର ଆତ୍ମା ଶାନ୍ତି ପାଇବ।
ଆପଣ ଶୁଣୁଥିଲେ ସେ ସମାନ ପ୍ରତିକ୍ରିୟା ଯେ କି ସେଇ କଥା କହୁଛନ୍ତି ଯେଉଁ ଦୁଇ ଜଣ ଝିଅ ଯେ ପ୍ରଥମେ ବୟାନ ଦେଇଥିଲେ ଯେ ତାଙ୍କ କାହିଁକି ପୋଲିସ ଗିରଫ କରୁନି, କାହିଁକି ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେଉନି, ଏବଂ ଆଉ ଜଣେ ଯିଏ ପ୍ରଥମେ ବ୍ୟକ୍ତି ଜଣକ ଆସିକି ଥାନାରେ ଗୋଟିଏ ଅଭିଯୋଗ କରିଥିଲେ ଗଣମାଧ୍ୟମରେ, ତାକୁ କାହିଁକି ପୋଲିସ ଗିରଫ କରୁନି, ତାକୁ କାହିଁକି ପଚରାଉଚରା କରୁନି, ଯାହାଫଳରେ କି ଇଏ ଗୋଟେ ଅସନ୍ତୋଷ ପ୍ରକାଶ କରିଛନ୍ତି। 24 ଦିନ ଭିତରେ, ସିଧାସଳଖ 24 ଦିନ ଭିତରେ କେବଳ 17 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ପୋଲିସକୁ କାହିଁକି ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯେଉଁଠିକି ସମ୍ପୃକ୍ତ ସ୍ଥାନରେ ସେ ପୋଲିସମାନେ ଉପସ୍ଥିତ ଥିଲେ, ତା ମଧ୍ୟରେ ଇଏ ସୌମ୍ୟକୁ ଯେଉଁଭଳି ଭାବେ ନିର୍ମମ ଭାବରେ ହତ୍ୟା କରାଗଲା, ସେ ଘଟଣାକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ଗୋଟିଏ ପ୍ରକାର ସେମାନେ ସନ୍ଦେହ କରୁଛନ୍ତି। ଆଉ ତା ସହିତ ଗୋଟିଏ କଥା ପ୍ରଥମରୁ ଉଠାଇଥିଲେ ଯେ ସିବିଆଇ ତଦନ୍ତ କରାଯାଉ। ଇଏ ଘଟଣାକୁ ନେଇକି କେଉଁଠି ନା କେଉଁଠି ପୋଲିସର ତଦନ୍ତିକ ପ୍ରକ୍ରିୟା ଉପରେ ସମସ୍ତେ ସନ୍ଦେହ ରହିଛନ୍ତି। ପୁରା ଗ୍ରାମବାସୀ ଦେଖନ୍ତୁ, ଇଏ ସିଧାସଳଖ ସୌମ୍ୟକୁ କିଭଳି ଭାବେ ନ୍ୟାୟ ପାଇବେ, ତାଙ୍କ ପରିବାର ଲୋକ ନ୍ୟାୟ ପାଇବେ। ପୁରା ଗ୍ରାମବାସୀ ଅଡ଼ଶପୁରରୁ ଏଠୁ ଛୁଟି ଆସିଛନ୍ତି, 40 କିଲୋମିଟର ଦୂରରୁ ପୁରା ରାଜରାସ୍ତାକୁ ଆସିଛନ୍ତି। ଡହ ଡହ ଖରାରେ ଯେତେବେଳେ ଭୁବନେଶ୍ୱର ତତଲା କଡ଼େଇରେ ଭାଜି ହେଉଛି, ସେତେବେଳେ ସମାନ ସମୟରେ ଆପଣ ଦେଖନ୍ତୁ ପୁରା ପରିବାର ଲୋକ ଆସିଛନ୍ତି ଯେ ସୌମ୍ୟଙ୍କ ପରିବାରକୁ କିଭଳି ନ୍ୟାୟ ପାଇବ। କାହିଁକି ନା ଏ ଭେଣ୍ଡିଆ ପୁଅକୁ ଯେତେବେଳେ ହରାଇ ଦେଇଛନ୍ତି, ଯେଭଳି ତାଙ୍କର କିଛି ଭୁଲ ନଥିଲା, ଏକ ଷଡ଼ଯନ୍ତ୍ର କରିକି ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଯାହାପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାକୁ ନେଇକି ସମାନ ଘଟଣା ଏପର୍ଯ୍ୟନ୍ତ ଅସନ୍ତୋଷ ଜାହିର କରିଛନ୍ତି। ମୁଁ ଟିକେ ଆଉ ସେ କୁଶପୁତ୍ତଳିକା କହିବି ଦେଖେଇବେ। ଏଇଭଳି ଭାବେ ସେଇଦିନ ଅତି ନିର୍ମମ ଭାବେ ସୌମ୍ୟକୁ ହତ୍ୟା କରାଯାଇଥିଲା। ଏଇଭଳି ଭାବେ ବର୍ତ୍ତମାନ ସେଇ କୁଶପୁତ୍ତଳିକାକୁ ଧରିକି ସିଧାସଳଖ ନ୍ୟାୟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ। ଇଏ ସିଧାସଳଖ ଲୋକସେବା ଭବନ ସାମ୍ନାରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଏବଂ ଗୋଟିଏ କଥା,
ଝିଅ ଦୁଇ ଜଣ କମ୍ପ୍ଲେନ୍ କରିଥିଲେ ବା ଯାହା ସକାଶେ ମୋ ଭାଇ ଆଜି ମରିଗଲା, ସେମାନଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉନି? ଯେଉଁମାନେ ଏ ଅଭିଯୁକ୍ତମାନେ ଅଛନ୍ତି, 50ରୁ 60 ଜଣ ଅଛନ୍ତି, ବଟ୍ 16 ଜଣଙ୍କୁ ଆରେଷ୍ଟ କରିକି ପୋଲିସ କ'ଣ ଦେଖାଇବା ପାଇଁ ଚାହୁଁଛି? ତ ଆମର ଦାବି ସମସ୍ତଙ୍କୁ ଆରେଷ୍ଟ କରାଯାଉ, ଝିଅମାନଙ୍କୁ ଆରେଷ୍ଟ କରାଯାଉ, ଯେଉଁ ବାବୁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଚାକିରିରୁ ନିଲମ୍ବିତ କରିକି ସେମାନଙ୍କୁ କାଠଗଡ଼ାକୁ ଘୋଷରାଯାଉ। ଭିଡ଼ିଓରେ ପୋଲିସ ଅଫିସର ପ୍ରେଜେଣ୍ଟ ଥିବା ପରେ ବି ଆମ ପୋଲିସ ଅଫିସର ଭାଇମାନେ କହୁଛନ୍ତି ଏଇଟା ମବ୍ ଲିଚିଂ ନୁହେଁ, ପୋଲିସ ଅଫିସର ପ୍ରେଜେଣ୍ଟ ନଥିଲେ, ଟ୍ରକ୍ରେ ବି ପୋଲିସ ଅଫିସର ପ୍ରେଜେଣ୍ଟ ଥିଲେ, ତା ଭିତରେ ମୋ ଭାଇକି ମାରି ଦିଆଯାଇଛି। ଏବେ କୁହନ୍ତୁ ଆପଣ, ପୋଲିସ ଏଠି ରକ୍ଷକ ନା ଭକ୍ଷକ? ଏଠି ବାଡ଼ ହୋଇ କ୍ଷେତ ଖାଉଛି ପୋଲିସ।
ଯୋଉ ଦି ଜଣ ଅଭିଯୋଗ କରିଥିଲେ ଯୁବତୀ, ଏଇଟା ପ୍ରମାଣିତ ହେଲାଣି ଯେ ସେ ଅସଦାଚରଣ ସୌମ୍ୟ କରିଥିଲେ?
ପ୍ରମାଣ କରିବା ଦାୟିତ୍ୱ କାହାର ଆଜ୍ଞା? ଆପଣମାନଙ୍କର ଆଉ ସରକାରର ଆଉ କୋର୍ଟର ଆଉ ପୋଲିସମାନଙ୍କର। ପ୍ରମାଣ କରିବାର ଦାୟିତ୍ୱ ଆମର ନୁହଁ। ଆମକୁ ନ୍ୟାୟ ଦରକାର। ନ୍ୟାୟର ଦାବିରେ ଆମେ ଆଜି ବସିଛୁ, ଆମରଣ ଅନଶନ ପାଇଁ ବସୁଛୁ। ଯେ ପର୍ଯ୍ୟନ୍ତ ଆମର ଦାବିପତ୍ର ଗ୍ରହଣ ନ କରାଯାଇଛି, ଆମେ ଆମରଣ ଅନଶନରେ ବସି ରହିବୁ।
ଆଜ୍ଞା, ଗୋଟିଏ କଥା, ଘଟଣାସ୍ଥଳରୁ ବାଳକାଟି ହସ୍ପିଟାଲ ଯେତିକି ବାଟ ହବ?
ଆପଣଙ୍କର ଘଟଣାସ୍ଥଳରୁ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ ମାତ୍ର 3 କିଲୋମିଟର। ଘଟଣାସ୍ଥଳରୁ ଆମର କ୍ୟାପିଟାଲ ହସ୍ପିଟାଲ ମାତ୍ର 14 କିଲୋମିଟର, ଯେଉଁଠିକି ବାଳକାଟି ହସ୍ପିଟାଲ ବି 14 କିଲୋମିଟର। କିନ୍ତୁ ବାଳକାଟି ହସ୍ପିଟାଲରେ ଆଧୁନିକ ମେକାନିଜିମ୍ ନାହିଁ, କିନ୍ତୁ କ୍ୟାପିଟାଲ ହସ୍ପିଟାଲ ଥିବା ସତ୍ତ୍ୱେ ବି ତାକୁ ସେପଟକୁ ନେଇଗଲା ମାରିଦେବା ପାଇଁକା। ନିଶ୍ଚିନ୍ତ ରୂପରେ ପ୍ରାୟୋଜିତ ଷଡ଼ଯନ୍ତ୍ର, ନିଶ୍ଚିନ୍ତ ରୂପରେ ପୋଲିସର ଉପସ୍ଥିତିରେ ମାରି ଦିଆଗଲା ଆଜ୍ଞା।
ଆଉ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ କି ଗୋଟିଏ କଥା କହୁଛନ୍ତି ଯେ ଘଟଣାସ୍ଥଳରୁ ହାଇଟେକ୍ ମେଡ଼ିକାଲ 3 କିଲୋମିଟର ଥିଲା ଏବଂ ଘଟଣାସ୍ଥଳରୁ ବାଳକାଟି ହସ୍ପିଟାଲ 14 କିଲୋମିଟର ଥିଲା ଏବଂ ଘଟଣାସ୍ଥଳରୁ କ୍ୟାପିଟାଲ ହସ୍ପିଟାଲ ସେଇ 14 କିଲୋମିଟର ଥିଲା, କିନ୍ତୁ ମେକାନିଜିମ୍ ସିଷ୍ଟମ ନଥିଲା ବାଳକାଟି ହସ୍ପିଟାଲରେ, ଯେହେତୁ ସେଟା ପିଏସ୍ସି ଥିଲା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଏମର୍ଜେନ୍ସି ଏଠି କାହିଁକି ଅଣାଗଲା ନାହିଁ, କାହିଁକି ସେଇଠି ପ୍ରଥମେ ବାଳକାଟି ହସ୍ପିଟାଲ ନିଆଗଲା, ତାକୁ ନେଇକି ଏବେ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏ ଘଟଣାକୁ ଯାହା ଅନୁମାନ କରାଯାଉଛି, ଇଏ ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର ଥିଲା, ଯେଉଁଠିକି ସୌମ୍ୟକୁ ହତ୍ୟା କରିବା ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେ ପୋଲିସର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କଠୁ ଆରମ୍ଭ କରି ଅଶୋକ ଜେନା ପର୍ଯ୍ୟନ୍ତ ଯେଉଁମାନେ ବି ଏ ଘଟଣାରେ ଅଛନ୍ତି ଏବଂ ତା ମଧ୍ୟରେ ଅନେକ ଯେଉଁ ଲୋକ ଅଛନ୍ତି, କାହିଁକି ପୋଲିସ ଆକ୍ସନ୍ ନେଉନି, କାହିଁକି କ୍ରାଇମବ୍ରାଞ୍ଚ ଆକ୍ସନ୍ ନେଉନି? 24 ଦିନ ଭିତରେ କେବଳ 17 ଜଣକୁ ଧରିକି କ୍ରାଇମବ୍ରାଞ୍ଚ ବାହାବା ନେଉଛି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଅଭିଯୋଗ ପରେ ଇଏ ଘଟଣାକୁ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବାପା, ମା, ମାମୁଁ ଏବଂ ପୁରା ଗାଁ ଲୋକ ତମାମ ଦେଖୁଥିବେ ଖବର। ବାସ୍ତବରେ କେମିତି ନ୍ୟାୟ ପାଇବେ ସୌମ୍ୟଙ୍କ ପରିବାର, ତାହା ଆଗକୁ ସମୟ ହିଁ କହିବ। ଭୁବନେଶ୍ୱର ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।